ସାନ ସାହାଯ୍ ବାହଲରେ ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟା ଦେବଦତ୍ତ କ୍ଳବ୍ ମାଧ୍ୟମରେ ଏକ ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତି ସପ୍ତାହକୁ ଗୋଟେ ଦିନ ବ୍ଲକର ଏକ ଗ୍ରାମରେ ହେଉଥିବା ଉକ୍ତ କାର୍ଯ୍ୟକ୍ରମ ସାନ ସାହାଯ୍ ବାହଲ ଗ୍ରାମରେ ହୋଇଥିଲା। ଏଥିରେ ଓଡ଼ିଶାର ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଯୋଗଦାନ କରି ନିଜେ ଝାଡୁ ଧରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, କିଶୋର ଚନ୍ଦ୍ର ଦେବତା, କାହ୍ନୁଚରଣ ମାଝୀ ତଥା ଗ୍ରାମର ସ୍ୱୟଂ ସହାୟକ ଦଳର ମହିଳାମାନେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଦେବଦତ୍ତ କ୍ଲବ ବୈଠକରେ ଯୋଗ ଦେଇ ଅଞ୍ଚଳର ବିକାଶ ପାଇଁ ସବୁବେଳେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।